ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଆଗରେ କାଉଁରିଆ କାଠି ଜାଳିବା ମନା ହୋଇଛି। ସେପଟେ ଦୀପାବଳିରେ କାଉଁରିଆ ଜାଳିବାକୁ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ ନାହିଁ। ଏହାସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 2021-22 ଆର୍ଥିକ ବର୍ଷରେ 25 କୋଟି ଶ୍ରମ ଦିବସ ସୃଷ୍ଟି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ଖବର, ପୁଣି ରେକର୍ଡ କଲା ଜିଏସଟି ସଂଗ୍ରହ। କାରଣ ଅକ୍ଟୋବର 2021ରେ 1,30,127 କୋଟିର ଜିଏସଟି ସଂଗ୍ରହ ହୋଇଛି, ଯାହା ଜିଏସଟି ଲାଗୁ ହେବା ପରେ ଦ୍ୱିତୀୟ ସର୍ବାଧିକ ସଂଗ୍ରହ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକା ନେଇନଥିଲେ ଘରକୁ ଯିବେ ସ୍ୱାସ୍ଥ୍ୟକର୍ମୀ। ସୂଚନା ଅନୁସାରେ ଆଜିଠୁ ଘର ଘର ବୁଲି ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଭ୍ୟାକ୍ସିନ୍ ନେଇନଥିବା ଲୋକଙ୍କୁ ଚିହ୍ନଟ କରିବେ। କାରଣ ଦେଶରେ ବର୍ତ୍ତମାନ 11 କୋଟି ଓ ରାଜ୍ୟରେ 24 ଲକ୍ଷ ଲୋକ କରୋନାର ଦ୍ୱିତୀୟ ଡୋଜ୍ ନେଇନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1ର ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଏହି ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ଫଳରେ ଲୋକେ ଉନ୍ନତମାନର ସେବା ପାଇବେ। ତାହା ସହିତ ଡ୍ରାଇଭିଂ ଲାଇସେନ୍ସ କ୍ଷେତ୍ରରେ ଲୋକେ ବେଶ ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସମୟରେ ସବୁକିଛି ଡିଜିଟାଲ ଜରିଆରେ କରାଯାଉଥିବା ବେଳେ ଏଥର ଗୁଗଲ ପେ ଜରିଆରେ ଏଣିକି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ଫୁଟିବ ଗ୍ରୀନ୍ ବାଣ। ବାଣ ଫୁଟାଇବା ନେଇ ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେବଳ ଗ୍ରୀନ୍ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଖବର, ସିବିଏସ୍ଇ ଖୁବ୍ ଶୀଘ୍ର ଉଭୟ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ପାଇଁ ଆଡମିଟ୍ କାର୍ଡ଼ ପ୍ରକାଶ କରିବ। ସେପଟେ ନଭେମ୍ବର 30ରେ ଦଶମ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଦ୍ୱାଦଶ ପରୀକ୍ଷା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଏଣିକି ଘର ତିଆରି କରିବା ବି ପଡ଼ିବ ମହଙ୍ଗା। କାରଣ ସିମେଣ୍ଟ ଦାମ 10 ଟଙ୍କା ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶରେ ଏହି ନିୟମ ଲାଗୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହୋଟେଲରେ ଖାଇବା ହବ ମହଙ୍ଗା, ବଢ଼ିଲା ଏଲପିଜି ଗ୍ୟାସ ଦାମ। ସୂଚନା ଅନୁସାରେ ଦିନକୁ ଦିନ ଦେଶରେ ମହଙ୍ଗା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ କମର୍ସିଆଲ ସିଲିଣ୍ଡର ଦାମ 266 ଟଙ୍କା ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ଘରୋଇ ଏଲପିଜି ସିଲିଣ୍ଡର ଗ୍ୟାସ ଦାମ ବୃଦ୍ଧି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ମୋଟ କରୋନା ସକ୍ରିୟ ମାମଲା ଏବେ 1 ପ୍ରତିଶତରୁ ହ୍ରାସ ପାଇ 0.46 ପ୍ରତିଶତରେ ପହଞ୍ଚିଛି, ଯାହାଫଳରେ ଦେଶରେ ଲଗାତାର ଭାବେ କରୋନା ସଂକ୍ରମଣ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲରୁ ସରକାର ମାଲାମାଲ, ଏଠି ଲୋକେ କାଙ୍ଗାଳ। ସୂଚନା ଅନୁସାରେ ପେଟ୍ରୋଲରୁ ପ୍ରଥମ ଭାଗରେ ସରକାର 43,000 କୋଟି ଟଙ୍କା ଅଧିକ ଆୟ କରିଛନ୍ତି। ସେପଟେ ଗତ 6 ମାସରେ କେନ୍ଦ୍ର ସରକାରଙ୍କ ଲାଭ 1,70,000 କୋଟି ହୋଇଛି। ସେହିପରି ଗତ ଆର୍ଥିକ ବର୍ଷ ତୁଳନାରେ 33% ଅଧିକ ଟିକସ ସଂଗ୍ରହ ଆଦାୟ କରିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ ଆଜି ସମ୍ବଲପୁର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। କାରଣ 2021 ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟକ ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀମାନଙ୍କ ପାଇଁ ସେଭଳି କୌଣସି ପ୍ରକାଶ ପାଇବ ନାହିଁ ପୁସ୍ତିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। କାରଣ ସମବାୟ କ୍ଷେତ୍ରକୁ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ଶୁଭାରମ୍ଭ ହୋଇଛି ଡାଏରୀ। ସେପଟେ ସରକାର ଯୋଜନାରେ 5000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି।
ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସାରା ବିଶ୍ୱରେ ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସେନା। କାରଣ ଇସ୍ରାଏଲକୁ ପଛରେ ପକାଇ ଭାରତୀୟ କମ୍ପାନୀ ନିର୍ମାଣ କରୁଛି ସେନାଙ୍କ ପାଇଁ ଅସ୍ତ୍ର। AK-47 ହେବ ଆହୁରି ଉନ୍ନତ ଓ ଅତ୍ୟାଧୁନିକ ବୋଲି ଜଣାପଡ଼ିଛି। ଖବର, ସାରା ବିଶ୍ୱବାସୀକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଜି-20 ସମ୍ମିଳନୀରେ ଯୋଗଦେଇ କୋଭିଡ ମହାମାରୀ ବିରୋଧରେ ଏକାଠି ଲଢ଼େଇ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନ୍ ମାଧ୍ୟମରେ ସପିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଏଣିକି ଆପଣମାନେ ବିନା ଆଡ୍ରେସ୍ ଲେଖି ଅନଲାଇନରେ ଜିନିଷ ଅର୍ଡ଼ର କରିପାରିବେ। ଏଥିସହ ପ୍ରପର୍ଟି ଟ୍ୟାକ୍ସ ଦେବା ପାଇଁ ମଧ୍ୟ ଆପଣଙ୍କର ଘରର ଠିକଣା ଆଉ ଜରୁରୀ ହେବ ନାହିଁ। ଏନେଇ କେନ୍ଦ୍ର ସରକାର ଏହାରି ଉପରେ ବଡ଼ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନ୍ସୁରାନ୍ସ ପଲିସିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ନିର୍ଦ୍ଦିଷ୍ଟ ସମୟରେ ଇନ୍ସୁରାନ୍ସ ପ୍ରିମିୟମ ପୈଠ କରିନଥିଲେ ବି ବୀମା ଦାବି କରିହେବ ନାହିଁ। ଏଭଳି ଦାବିକୁ ସ୍ୱୀକାର କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଡିଏସ୍ରେ ବନ୍ଦ ହେବ କିରୋସିନି, ଲୋକଙ୍କୁ ଲାଗିବ ବଡ଼ ଝଟକା। ସୂଚନା ଅନୁସାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ରେ ମିଳୁଥିବା କିରୋସିନି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କାର୍ଡ଼ ପିଛା କିରୋସିନି କୋଟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ସବସିଡି କମିଥିବାରୁ ବର୍ଷକ ଭିତରେ ଲିଟର ପିଛା 17 ଟଙ୍କା ବଢ଼ିଲାଣି କିରୋସିନି ଦର। ସେଥିପାଇଁ ଲୋକଙ୍କୁ ଦିଆଯାଉଥିବା ପିଡିଏସ୍ରେ କିରୋସିନି ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ବିଜେଡ଼ିର ବଡ଼ ପ୍ରତିବାଦ। ସୂଚନା ଅନୁସାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶା ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜନଧାରଣା ଓ ପ୍ରତିବାଦ ସଭା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀର ସ୍ଥିତି ଆହୁରି ବେହାଲ ହେବ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଲଗାତାର 6 ଦିନ ଧରି ବାୟୁ ବିଷାକ୍ତ ହେଉଛି। 4 ନଭେମ୍ବର ଯାଏଁ ବାୟୁର ଗୁଣବତ୍ତା ଖରାପ ଶ୍ରେଣୀରେ ରହିବାର ସମ୍ଭାବନା ରହିଛି, ଯାହାରି ଫଳରେ ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅଧିକ କଷ୍ଟ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ ଟୀକା କୋଭାକ୍ସିନକୁ ଅଷ୍ଟ୍ରେଲିଆରେ ଗ୍ରୀନ୍ ସିଗ୍ନାଲ ମିଳିଛି। ସେପଟେ ଅଷ୍ଟ୍ରେଲିଆ କୋଭାକ୍ସିନ ଟୀକାକୁ ନିଜ ଦେଶରେ ମଞ୍ଜୁରୀ ପ୍ରଦାନ କରିଛି। ଏବେଠାରୁ କୋଭାକ୍ସିନ ଟୀକା ନେଇଥିବା ବ୍ୟକ୍ତି ଅଷ୍ଟ୍ରେଲିଆ ଯାତ୍ରା କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭଲ ଅଛି କରୋନା ସ୍ଥିତି। ଧୀରେ ଧୀରେ ସଂକ୍ରମଣ ସ୍ଥିତିରେ ଅଧିକ ସୁଧାର ଆସୁଛି, କିନ୍ତୁ ଚିନ୍ତା ବଢ଼ାଇଛି ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ। ହେଲେ ଏଥିପାଇଁ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସାର ଅଭାବ ଗୁଜବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ଚାହିଦା ତୁଳନାରେ ଉତ୍ପାଦନ ବୃଦ୍ଧି ପାଇବ। ସେପଟେ 41 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ଥିବାବେଳେ ବର୍ତ୍ତମାନ 76 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ସାର ଉତ୍ପାଦନ କରାଯିବ, ଯାହାଫଳରେ ସମସ୍ତ ଚାଷୀଙ୍କୁ ୟୁରିଆ ସାର ପ୍ରଦାନ କରାଯିବ ବୋଲି ଖବର ଆସି। ପରବର୍ତ୍ତୀ ଖବର, ଦିନକୁ ଦିନ ସାରା ବିଶ୍ୱରେ ବଢ଼ୁଛି ତାପମାତ୍ରା। ସେପଟେ ବିଶ୍ୱ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖିବାକୁ ଜି-20 ସମ୍ମିଳନୀରେ ବିଶ୍ୱ ନେତାମାନେ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାଷୀ ନେତା ଦେଲେ ବଡ଼ ଚେତାବନୀ। କହିଲେ, ନଭେମ୍ବର 26 ପର୍ଯ୍ୟନ୍ତ ଯଦି ନୂଆ କୃଷି ଆଇନକୁ ସରକାର ବାତିଲ ନ କରିବେ, ଏହାପରେ କୃଷକମାନେ ଗାଁ ଛାଡ଼ି ଦିଲ୍ଲୀର ଚାରିସୀମାରେ ଟ୍ରାକ୍ଟର ଯୋଗେ ଆନ୍ଦୋଳନ କରିବେ, ସେଠାକାର ତମ୍ବୁ ମଜବୁତ କରିବେ। ଅର୍ଥାତ୍ ଆଗାମୀ ଦିନରେ ପୁଣି ଥରେ ଦେଶରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ପରିସ୍ଥିତି ଆଡ଼କୁ ଗତି କରୁଛି କି ଭାରତ ଚୀନ? କାରଣ ପୂର୍ବ ଲଦାଖରେ ପୁଣି ଥରେ ଭାରତ ସେନା ଓ ଚୀନ ସେନା ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଉଭୟ ସେନା ମଧ୍ୟରେ ଛକା ପଞ୍ଜା ଲାଗି ରହିଥିବାରୁ ଏବେ ଭାରତୀୟ ସେନା ପକ୍ଷରୁ ପେଟ୍ରୋଲିଂକୁ ବ୍ୟାପକ କରାଯାଇଥିବାର ଜଣାପଡ଼ିଛି। ଖବର, ଦୀପାବଳି ଆଗରୁ ଆପଣଙ୍କର ବ୍ୟାଙ୍କ ଖାତା ଖାଲି ହୋଇପାରେ। ସୂଚନା ଅନୁସାରେ ବର୍ତ୍ତମାନ ଲୋକମାନେ ଅନଲାଇନ୍ ମାଧ୍ୟମରେ ସପିଂ କରୁଛନ୍ତି। ସେପଟେ ସାଇବର ଠକ ଦିନକୁ ଦିନ ଅଧିକ ଲୋକଙ୍କର ଟଙ୍କା ଲୁଟୁଥିବାର ଜଣାପଡ଼ୁଛି। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ କୌଣସି ଅଜଣା ଲିଙ୍କ ଆସିବ, ତାହେଲେ ଆପଣ କ୍ଲିକ୍ କରିବେ ନାହିଁ। ଯଦି ଆପଣ ଅଜଣା ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ବିଶେଷଜ୍ଞମାନେ ଲୋକମାନଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି କଟକରେ ବାଉନ୍ସର ନିଯୁକ୍ତି ଉପରେ ଲାଗିଲା କଟକଣା। 2 ମାସ ପାଇଁ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, କମିଲା ବିଜୁଳି ଦାମ। ସୂଚନା ଅନୁସାରେ ଜନସାଧାରଣଙ୍କୁ ମିଳିଛି ବଡ଼ ଆଶ୍ୱସ୍ତିକର ଖବର। କାରଣ ବିଜୁଳି ପ୍ରତି ୟୁନିଟ୍ ପିଛା ଦର 3 ଟଙ୍କା କମ କରିବାକୁ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଅନ୍ୟ ରାଜ୍ୟ ସରକାର ଭଳି ଓଡ଼ିଶାବାସୀଙ୍କୁ ମାଗଣାରେ ବିଜୁଳି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଫସଲ ବୀମା ରାଶି ପାଇବା ଲାଗି ଚାଷୀମାନେ କରୁଥିବା ଦାବିରେ 60% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସେପଟେ ଫସଲ ନଷ୍ଟ ହେବା ଭଳି କୌଣସି ବଡ଼ ଧରଣର ଘଟଣା ଘଟିନଥିବାରୁ ବୀମା ଦାବି ହ୍ରାସ ପାଇଛି। ତାହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 2020-21 ଆର୍ଥିକ ବର୍ଷରେ 9570 ଟଙ୍କା ବୀମା ରାଶି ମଞ୍ଜୁରୀ କରାଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପ୍ରଥମେ ଖୋଲିବ ଷଷ୍ଠରୁ ସପ୍ତମ ଶ୍ରେଣୀ କ୍ଲାସ୍। କାରଣ ଏକା ସାଙ୍ଗରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ଠିକ୍ ନୁହେଁ। ତାହା ସହିତ ଦୀପାବଳି ପରେ ଏହି ଦୁଇ ଶ୍ରେଣୀ ଖୋଲିବାକୁ ଯୋଜନା ରଖାଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଖବର, ପ୍ରତି ମାସରେ ମିଳିବ 10,000 ଟଙ୍କା। ତାହା ସହିତ ବିଧବା ମହିଳାମାନଙ୍କୁ ମିଳିବ ପେନ୍ସନ୍ ଟଙ୍କା। ସୂଚନା ଅନୁସାରେ ଏଣିକି ଅଙ୍ଗନବାଡ଼ି ଓ ଆଶାକର୍ମୀକୁ ପ୍ରତି ମାସରେ 10,000 ଟଙ୍କା ପ୍ରଦାନ କରିବେ କଂଗ୍ରେସ ସରକାର। ଯଦି ଆଗାମୀ ଦିନରେ ଉତ୍ତରପ୍ରଦେଶରେ କଂଗ୍ରେସ ସରକାର ଗଠନ କରେ, ତାହେଲେ ମହିଳାମାନଙ୍କୁ ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ବିଶେଷ କରି ବିଧବା ମହିଳାମାନଙ୍କୁ ମାସିକ 1000ରୁ 1500 ଟଙ୍କା ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ପାଇଁ ଲାଞ୍ଚ ଦେଇଛି 100 ଟଙ୍କା, କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ମହିଳା କଲେ ବଡ଼ ଖୁଲାସା। ସୂଚନା ଅନୁସାରେ ଲୋକଙ୍କୁ ମାଗଣାରେ ଶ୍ରମ କାର୍ଡ଼ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ସେଥିପାଇଁ ସମସ୍ତ ସିଏସ୍ସି ସେଣ୍ଟର ଗୁଡ଼ିକୁ ବର୍ତ୍ତମାନ ଗୋଟିଏ କାର୍ଡ଼ ପିଛା 20 ଟଙ୍କା ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ସିଏସ୍ସି ସେଣ୍ଟରରେ ଲୋକମାନଙ୍କ ଠାରୁ କାର୍ଡ଼ ପାଇଁ 50ରୁ 300 ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରାଯାଉଛି, ଯାହାକୁ ନେଇ ପୁଣି ଥରେ ବିଜେପି ସାମ୍ନାରେ ମହିଳାମାନେ ପ୍ରତିବାଦ ଏବଂ କହିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ଶ୍ରମ କାର୍ଡ଼ ପାଇଁ କେତେ ଟଙ୍କା ପ୍ରଦାନ କରିଛନ୍ତି? ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ପରିବା ଆକାଶ ଛୁଆଁ। ସୂଚନା ଅନୁସାରେ ପରିବା ଦରରେ ଲାଗିଛି ନିଆଁ। ଭେଣ୍ଡି 60 ଟଙ୍କା ଥିବାବେଳେ ପୋଟଳ ବର୍ତ୍ତମାନ 80 ଟଙ୍କା ପହଞ୍ଚିଛି। ସେହିପରି ଆଳୁ କିଲୋ 25 ଟଙ୍କା ରହିଥିବା ବେଳେ ପିଆଜର ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।